ଗୋଟିଏ ଘରେ ସ୍ତ୍ରୀ ଓ ପିଲା ବଞ୍ଚିଗଲେ, ଫରେଷ୍ଟର କେମିତି ଜଳିଗଲେ? ଜିଆଇ ତାରରେ ବାନ୍ଧିଲେ ସ୍ୱାମୀଙ୍କୁ ଜୀବନ୍ତ ଜାଳିଦେଲେ କି? ଗୁମର ଫିଟୁଛି ଫରେଷ୍ଟରଙ୍କ ମର୍ଡର ମିଷ୍ଟ୍ରି। ଜୀବନ ନେଲା କି ପରକୀୟା ପ୍ରୀତି? ସ୍ୱାମୀଙ୍କୁ ମାରିବାକୁ ସ୍ତ୍ରୀ ରଚିଥିଲେ କି ବ୍ଲୁପ୍ରିଣ୍ଟ? ଘରେ ଶୋଇଥିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ। ହଠାତ୍ ଘରେ ନିଆଁ ଲାଗିଲା, ଜଳିଗଲେ ସ୍ୱାମୀ, କିନ୍ତୁ ସ୍ତ୍ରୀ ଓ ପୁଅ ବଞ୍ଚିଗଲେ। ଆଉ ନିଆଁ ଲିଭିଲା ବେଳକୁ ସ୍ୱାମୀଙ୍କ ମୃତଦେହ ପାଖରୁ ମିଳୁଛି ଜିଆଇ ତାର। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଦେଖି ସମସ୍ତେ ତାଜୁବ। ଗୋଟିଏ ଘରେ ସମସ୍ତେ ଥିଲେ, ସ୍ତ୍ରୀ ପିଲା ବଞ୍ଚିଲା ବେଳକୁ ସ୍ୱାମୀ ଜଳିଗଲେ କେମିତି? ଏ ହେଉଛି ନୟାଗଡ଼ ବାରମାସୀ ଦଣ୍ଡାରେ ଥିବା ଫରେଷ୍ଟର ଶିଶିର କୁମାର ସାହୁଙ୍କ ଘର। ଶୁକ୍ରବାର ରାତିରେ ହଠାତ୍ ତାଙ୍କ ଘରେ ନିଆଁ ଲାଗିଥିବା ପୁଅ ଅଭିଷେକ ଫୋନ୍ କରି ଶିଶିରଙ୍କ ବଡ଼ ଭାଇଙ୍କୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ନୟାଗଡ଼ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ଭିତରୁ ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିବା ବେଳେ ତାଙ୍କ ସ୍ତ୍ରୀ ନମିତା ସାମାନ୍ୟ ଆହତ ହୋଇଥିଲେ। ସେପଟେ ପୁଅ ଅଭିଷେକ କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସୂଚନା ଅନୁସାରେ ଫରେଷ୍ଟର ଶିଶିର ସାହୁଙ୍କ ପରକ୍ରିୟା ପ୍ରୀତିକୁ ନେଇ ଘରେ ସବୁବେଳେ ଲାଗି ରହୁଥିଲା କଳହ। ଏହି କଳହ ପାଇଁ ସ୍ତ୍ରୀ ହିଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏମିତିକି ମୃତ ଶିଶିର କୁମାର ସାହୁଙ୍କ ପାଖରୁ ଏକ ଜିଆଇ ତାର ମିଳିଛି, ଅର୍ଥାତ୍ ତାଙ୍କୁ ବାନ୍ଧି ପୋଡ଼ି ଦେଇଥିବା ସନ୍ଦେହ ହୋଇଛି। ଯାହାକୁ ନେଇ ଶିଶିରଙ୍କ ବଡ଼ ଭାଇ ଶରତ ସାହୁ ନୟାଗଡ଼ ଟାଉନ ଥାନାରେ ଏକ ହତ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେଇ ଭିତରେ ବି 2 ଜଣ ଆସିକି ଲିଭଉଥିଲେ। ତା ଭିତରେ ଆମେ ଆସିକି ପହଞ୍ଚିବା ଭିତରେ ବି 2 ଜଣ ଆସିକି ଲିଭଉଥିଲେ ବାହାର ପଟ ପାଣି ଆଣିକି। ତାପରେ ଏଠୁ ଦମକଳ ଗାଡ଼ି ଆସିଲା, 20-25 ମିନିଟ୍ କିଛି ସମୟ ପରେ ଆସିଲା। ଆସିଲା ପରେ ଲିଭେଇଲା। ଲିଭେଇଲା ପରେ ତା ଭିତରୁ ତ ଏତେ ଧୂଆଁ, ଏତେ ଇଏ ଯେ ଆଉ ତା ଭିତରକୁ ମୁଁ ଯାଇପାରୁନଥାଏ।
ଯୋଉ ଅଭିଯୋଗ କଲେ କ'ଣ କଲେ?
ମୋତେ ସନ୍ଦେହ ହେଉଛି ଯେ ତାର ଦେହରେ ତାର ଗୁଡ଼ା ହେଇଛି, ତାପରେ ସେ ଖଟରେ ପଡ଼ିଛି। ମୁଁ ସେଥିପାଇଁ ମୁଁ ସନ୍ଦେହ କରୁଛି ଯେ କ'ଣ ହେଇଛି।
ଆପଣଙ୍କ ଭାଇଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ବଡିରେ କ'ଣ ଥିଲା ପୁରା ଘଟଣା?
ନା, ସେ ସମୟରେ ଏତେ ଧୂଆଁ ଯେ ମୁଁ ଆଉ ଦେଖିପାରିଲିନି। ଏତେ ଧୂଆଁ ତା ଭିତରୁ ଖାଲି ଯେତିକି ଅନେଇଛି ଅନେଇଛି, ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ଖାଲି ଚାର୍ଜ ଟର୍ଚ୍ଚ।
ତାର ମାନେ ତାର।
ହଁ।
ମୁଁ ଏଇ ରାସ୍ତାରେ ଯାଉଥିଲି, ଯିବା ସମୟରେ ଗ୍ୟାଦରିଂ ଦେଖିକି ମୁଁ ବି ସମସ୍ତଙ୍କ ଭଳି ଦେଖିଲି। ଜଣେ ଭାଇ ସାହେବ ମୋତେ ମୋବାଇଲରୁ ଦେଖିଲେ ତାଙ୍କ ଜିନିଷଟା। ଏଇ ମୋବାଇଲରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ କିଛି ନା କିଛି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି, ବୋଧେ କିଛି ନା କିଛି କ୍ରାଇମ୍ କରିକି ଏଇଟା କରାଯାଇଛି। ଏମିତି ତ ଡାଇରେକ୍ଟ ହେଇପାରିବନି ନିଆଁ ବେଡ଼୍ରେ।
ଘରେ ଥିବା ଏକ ସ୍କୁଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଥିବା ବେଳେ ଘରର ବହୁ ଆସବାବପତ୍ର ପୋଡ଼ିଯାଇଛି। ସେପଟେ ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା କହିଛନ୍ତି, ତଦନ୍ତ କରାଯାଉଛି, ଖୁବ୍ ଶୀଘ୍ର ସତରୁ ପରଦା ଉଠିବ। ପୋଲିସ ପୁଅକୁ ପଚରାଉଚରା କରୁଥିବା ବେଳେ ସ୍ତ୍ରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଏଇ ଯେଉଁ ଦୁଃଖଦ ଘଟଣା, ଶିଶିର ସାହୁ ଫରେଷ୍ଟରଙ୍କର ମୃତ୍ୟୁ ହେଇଛି, ସେଟା ମର୍ଡ଼ର କେସ୍ରେ ରିପୋର୍ଟ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ଅଟକ ରଖିଛୁ, ଆଉ ସେ ଉପରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର କନକ୍ଲୁଜନରେ ଆମେ ପହଞ୍ଚିବୁ।
ତେବେ ଏଠାରେ ପ୍ରଶ୍ନ, ଫରେଷ୍ଟର ଜଳିଗଲେ ନା କିଏ ଜାଳିଦେଲା? ଏହା ଦୁର୍ଘଟଣା ନା ପ୍ରାୟୋଜିତ ହତ୍ୟା? କାହା ସହ ରହିଛି ଫରେଷ୍ଟରଙ୍କ ପରକୀୟା ପ୍ରୀତି? ତାର ବାନ୍ଧି ସ୍ତ୍ରୀ ମାରିଦେଲେ ନା ଘର ଜଳିବାରୁ ମରିଗଲେ? ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ପ୍ରଥମେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ହତ୍ୟା ପରେ କେହି ନ ଜାଣିବା ପାଇଁ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଏ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଘରେ ନିଆଁ ଲଗାଯାଇଛି ଏବଂ ନିଆଁ ଲାଗିବା ପରେ ଘରେ ସମ୍ପୂର୍ଣ୍ଣ ରୂପେ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ଦ୍ରବ୍ୟ ପୋଡ଼ିଯିବା ସହିତ ଏ ପରିବେଶକୁ ଦେଖିଲେ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ରୂପରେ ହତ୍ୟା କରିସାରିବା ପରେ କେହି ଯେମିତି ନ ଜାଣିବେ ଏବଂ ଭାବିବେ ଯେ ଅଗ୍ନିକାଣ୍ଡରେ ଶିଶିରଙ୍କ ମୃତ୍ୟୁ ହୋଇଛି, ସେଥିପାଇଁ ସୁପରିକଳ୍ପନା କରାଯାଇଥିଲା।